ଗରିବଙ୍କ ପାଇଁ ଗର୍ଜିଲା ବିଜେଡି। ଅନ୍ନଦାତାଙ୍କ ଅଧିକାର ପାଇଁ ଭୁବନେଶ୍ୱର ରାଜଭବନ ଆଗରେ ହଲ୍ଲାବୋଲ। ବଜେଟରେ ଚାଷୀ ବିରୋଧୀ ଷଡ଼ଯନ୍ତ୍ର, ଗରିବଙ୍କ ପେଟକୁ କେନ୍ଦ୍ରର ଲାତ। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। କାଲି ପଞ୍ଚାୟତରେ ପ୍ରତିବାଦ। ସେପଟେ ବିକ୍ଷୋଭ ନାଁରେ ବିଜେପିର ଗୁଣ୍ଡାଗିରି। ବିକ୍ଷୋଭ ନାଁରେ ଘଣ୍ଟା ଘଣ୍ଟା ରାସ୍ତାରୋକ। ଖରାରେ ଜନତା ହନ୍ତସନ୍ତ। ଅଫିସର ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ଆହ୍ୱାନ। ରୂପାନ୍ତରଣର ସଫଳତା ପାଇଁ ପରାମର୍ଶ। କାମରେ ରହୁ ପ୍ରତିଯୋଗିତା ମନୋଭାବ। ବୈଷୟିକ ଜ୍ଞାନକୌଶଳ ଦ୍ୱାରା ହେଉ ସମସ୍ୟାର ସମାଧାନ। 5T ଓ ମୋ ସରକାରକୁ ପ୍ରଶଂସା। ଶୀଘ୍ର ଦେଶର ଟପ୍ 3 ଷ୍ଟାର୍ଟଅପ୍ ଡେଷ୍ଟିନେସନ ହେବ ଓଡ଼ିଶା। ଶିକ୍ଷା ପରେ ସ୍ୱାସ୍ଥ୍ୟ। ଆମ ହସ୍ପିଟାଲ ଯୋଜନାରେ 147 ହସ୍ପିଟାଲର ହେବ ରୂପାନ୍ତରଣ। 5T school ଦାୟିତ୍ୱ ନେବେ ମା। 3 ବର୍ଷରେ 50,000 ଏସ୍ଏଚ୍ଜି ହେବ ଏସ୍ଏମ୍ଇ। ନିରାଶ କଲା କେନ୍ଦ୍ର। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟର ପ୍ଲାନ୍। ଗ୍ରାଉଣ୍ଡରେ ପହଞ୍ଚିବ ଯୋଜନା ଲାଭ। ଜିଲ୍ଲାପାଳ ସମ୍ମିଳନୀରେ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ଉପରେ ଫୋକସ୍। ବଦଳିବ ଠିକଣା। ଚୌଦ୍ୱାର ସର୍କଲ ଜେଲରେ ରହିବ ନବକିଶୋର ହତ୍ୟା ଅଭିଯୁକ୍ତ ଗୋପାଳକୃଷ୍ଣ। ଝାରସୁଗୁଡ଼ାରୁ କଡ଼ା ସୁରକ୍ଷାରେ ଆଣୁଛି ପୋଲିସ। କିଛି ସମୟ ପରେ କଟକରେ ପହଞ୍ଚିବ। ଜେଲର ହାଇ ସିକ୍ୟୁରିଟି ସେଲରେ ରହିବ ଗୋପାଳ। ପହରା ଦେବେ 3 ସୁରକ୍ଷାକର୍ମୀ। ସିସିଟିଭିରେ ରେକର୍ଡ ହେବ ଗତିବିଧି। ମାନୁଆଲ ଅନୁସାରେ ଦେଖା କରିପାରିବେ ସମ୍ପର୍କୀୟ। ବିବାଦ ପରେ ବିବିସି ଅଫିସରେ ରେଡ୍। ମୁମ୍ବାଇ ଓ ଦିଲ୍ଲୀ ଅଫିସରେ IT ଛାନଭିନ। ବେଆଇନ ଅର୍ଥ କାରବାର ଖିଅ ଖୋଜୁଛନ୍ତି 15 ଜଣିଆ ଟିମ୍। କର୍ମଚାରୀଙ୍କ ଫୋନ୍ ସିଜ୍। ବିରୋଧୀଙ୍କ ସମାଲୋଚନା। ଗୁଜୁରାଟ ଦଙ୍ଗାର ଡକ୍ୟୁମେଣ୍ଟାରୀ ଯୋଗୁଁ ବଦଲା ନେଉଛନ୍ତି ସରକାର। କଂଗ୍ରେସ କହିଲା ଆତ୍ମଘୋଷିତ ଅଘୋଷିତ ଏମର୍ଜେନ୍ସି। ନିନ୍ଦା କଲା ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ। ତରୁଣୀ ତୁର୍କୀର ଦୁଃଖ। ନବମ ଦିନରେ ରେସ୍କ୍ୟୁ ଅପରେସନ ଜାରି। ଭଗ୍ନସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। 37,000 ଟପିଲାଣି ମୃତ୍ୟୁ ସଂଖ୍ୟା। ଥର୍ମାଲ କ୍ୟାମେରା ଓ ଡଗ୍ ଟିମ୍ ସାହାଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ। ଭୂକମ୍ପ ପ୍ରବଣ ଅଞ୍ଚଳରୁ ସ୍ଥାନାନ୍ତର ହେଉଛନ୍ତି ଲୋକେ। ମାଗଣା ସାହାଯ୍ୟ କରୁଛନ୍ତି ତୁର୍କୀ ବିମାନ ସେବା। ୟୁପିରେ ବୁଲଡୋଜର ଉଜାଡ଼ିଲା ସଂସାର। ଦେଖୁଥିଲେ ବାପା ପୁଅ, ଜଳୁଥିଲେ ମା ଝିଅ। ବେଆଇନ ଉଚ୍ଛେଦ ବେଳେ ଲୋମହର୍ଷକ ଘଟଣା। ସରକାରଙ୍କୁ ଦାୟୀ ପରିବାର କଲେ ଲୋକେ। କୋର୍ଟରେ ମାମଲା। କାହିଁକି ଘର ଭାଙ୍ଗିବାକୁ ଷଡ଼ଯନ୍ତ୍ର? ଏସ୍ଡିଏମ୍ ନିଲମ୍ବନ। ଗିରଫ ଘଟଣା ବେଳେ ଫେରାର ହୋଇଯାଇଥିଲେ ବଡ଼ବାବୁ। ଏବେ ବି ପଡ଼ି ରହିଛି ମୃତଦେହ। ଏବଂ 7 ଜନ୍ମର ପ୍ରତିଶ୍ରୁତି, ହେଲେ ବିତିଲାନି 7 ଦିନ। 3 ଦିନରେ ସରିଗଲା ଦାମ୍ପତ୍ୟ ଜୀବନ। ଆରପାରିକୁ ଚାଲିଗଲେ ପତି ପତ୍ନୀ। ବ୍ରହ୍ମପୁର ଅଞ୍ଚଳର ସିଏଚ୍ ପ୍ରବଣିକା ଓ ଜି ବେଣୁ। ଲିଭି ନଥିଲା ପାଦର ଅଳତା, ଯାଇନଥିଲେ ବନ୍ଧୁବାନ୍ଧବ, ଦୁଆରୁ ଭାଙ୍ଗି ନଥିଲା ବେଦୀ, ଉଠିଲା କୋକେଇ। ସଡ଼କ ଦୁର୍ଘଟଣା ଛଡ଼ାଇ ନେଲା ପ୍ରାଣ। ସାରା ଅଞ୍ଚଳରେ ଶୋକର ଛାୟା।